ବ୍ୟାକ୍ ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଆଣିଛୁ 16 ସେପ୍ଟେମ୍ବରର ଏଭ୍ରିଡେ ଆମର କରେଣ୍ଟ ଆଫେୟାର୍ସ। ତା ପୂର୍ବରୁ ଆମେ କିଛି କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଯୋଉ ପଢୁଛନ୍ତି, କଣ ପାଇଁ ପଢୁଛନ୍ତି ଜାଣିଛନ୍ତି ତ? କଣ ଆପଣମାନେ କିଛି ମାନେ ରଖିଛନ୍ତି, କିଛି ଗୋଟେ ଡ୍ରିମ୍ ରଖିଛନ୍ତି ନା ଖାଲି ଏମିତି ଗୋଟେ ପଢୁଛନ୍ତି ଆଉ ଏମିତି ଦିନ ଚାଲିଛି? ଦିନଟା ଯଦି ଏମିତି ଚାଲୁଥିବ ତାହେଲେ ଆପଣ ସେମିତି ଚଲାନ୍ତୁନି। ଦିନ ଏମିତି ଚାଲିବ, ଦିନ ସରି ବି ଯିବ ଆଉ ଆମେ ସମସ୍ତେ ମରି ବି ଯିବା। ତା ଭିତରେ କିଛି ନା କିଛି ଆମକୁ କରିବାକୁ ପଡିବ। କଣ କରିବା ଯେ କିଛି ନା କିଛି ଲାଇଫରେ ଆଇଦର ଆପଣ କିଛି କରିବେ, ନହେଲେ କିଛି ବି କରିବେନି। ଏଇ ଦିଟା ଜିନିଷ ଗୋଟେ ହୁଏ। ଯଦି ଆମେ କିଛି କରିବାକୁ ଚାହୁଁଛନ୍ତି, ଆମେ କଣ କରିବାକୁ ଚାହୁଁଛନ୍ତି ସେଇ ଗୋଲଟା ଆଗେ ସେଟ୍ କରନ୍ତୁ। କାହିଁକିନା ଆମେ ଏମିତି ଯେ ନାହିଁ ଆମେ ସନ୍ନ୍ୟାସୀ ହେଇଯାଇକି ସେ ଲାଇଫଟା ବଞ୍ଚି ପାରିବା, ସେଟା ବି ଗୋଟେ ଟାଇପର ଲାଇଫ। ଆଉ ଗୋଟେ ଲାଇଫ ହଉଛି ଯେ ପୁରା କା ପୁରା ଆମେ ଯାହା ଆମର ଇଚ୍ଛା ସେଇଟା ଆମେ ପାଇବା, ସେଇଟା ଗୋଟେ ଲାଇଫ। ଯଦି ଆମେ ଯାହା ଇଚ୍ଛା ମ୍ୟାକ୍ସିମମ୍ ସେଇ ଜିନିଷ ପାଇଗଲେ ସେଇଟା ଗୋଟେ ଲାଇଫ, ଭଲ ଲାଇଫ। ଆଉ ଗୋଟେ ଯାହା ଆମେ ବିଲକୁଲ ଇଚ୍ଛା କରୁନାହାନ୍ତି, ସବୁ ନିରାଡମ୍ବର ଜୀବନ ଯାପନ ବି ଆମେ କରିପାରିବା, ସିଏ ବି ଗୋଟେ ଲାଇଫ। କିନ୍ତୁ ମଝି ମଝିରେ ଯଦି ରହିବା, ଜୀବନ ସାରା ଆମେ ପସ୍ତେଇବା, ଜୀବନ ସାରା ଆମେ କୌଣସି ସୁଖ ବି ଆମେ ପାଇପାରିବାନି। ସେଇ ଜିନିଷଟା ଯଦି ଆପଣ ମାଇଣ୍ଡରେ ରଖିକି ଯଦି ପୁରା ଚାଲିବେ, ପାଠ ପଢି ଚାଲନ୍ତୁ, ଯାହା ବି କରନ୍ତୁ ସେଇଟାକୁ ମନ ଲଗେଇ କରନ୍ତୁ, ତାହେଲେ ନିଶ୍ଚିତ ସକ୍ସେସ ଆପଣଙ୍କ ହାତରେ ଥିବ। ଆସନ୍ତୁ ଦେଖିବା ଫାର୍ଷ୍ଟ କରେଣ୍ଟ ଆଫେୟାର 16 ସେପ୍ଟେମ୍ବର ଦେଖିବା। ସ୍ପେସ୍ ଏକ୍ସ ନାଁଟା ବହୁତ, ଯଦି ଆମେ ଦେଖିବା ସ୍ପେସ୍ ଏକ୍ସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନେମ୍ ଆଜିକା ଡେଟ୍ରେ, ବହୁତ ନାଁ ତାର ରହୁଛି। ସ୍ପେସ୍ ଏକ୍ସ, ଟେସ୍ଲା ଗାଡି ବୋଧେ ଆପଣ ରିଲେଟେଡ୍ ମୁଁ କହିଦେଇପାରିବି, ସେଟା ମୁଁ କହୁନାହିଁ କାହିଁକିନା କ୍ୱେଶ୍ଚନ୍ସ କରିକି ମୁଁ ଆଜି ପଠେଇବି ଆଜି ଆପଣଙ୍କୁ, ସେଟା ଆମର ଆନ୍ସର ଦେବେ କମେଣ୍ଟ ବକ୍ସରେ। SpaceX to send tourist around the moon. Tourist ମାନେ ସ୍ପେସ୍ ଏକ୍ସ ଯୋଉଟା କି ଆମର ଏଲନ ମସ୍କ ଯୋଉଟା ଚଲାଉଛନ୍ତି, ଯାହାଙ୍କର ସ୍ପେସ୍ ଏକ୍ସଟା ହଉଛି ତାଙ୍କର ଗୋଟେ ମାନେ ଡ୍ରିମ୍ କମ୍ପାନୀ। ସେଇଥିରେ ସେ କଣ କରୁଛନ୍ତି ନା ସେ ଟୁରିଷ୍ଟ ସେଣ୍ଡ କରିବେ ମୁନ୍ କୁ। ମୁନ୍ କୁ ଏଥର ଟୁରିଷ୍ଟ ସେଣ୍ଡ କରିବାରେ ପ୍ଲାନ୍ କରିଛନ୍ତି। ସେଟା ବାଇ ୟୁଜିଂ ଦ ତାଙ୍କର ଗୋଟେ Falcon Heavy rocket ଦେଇକି ସେ ଛାଡ଼ିବେ। ତାର ହେଡକ୍ୱାର୍ଟର କହିବାକୁ ଚାହିଁବି ସ୍ପେସ୍ ଏକ୍ସ ର କାଲିଫର୍ଣ୍ଣିଆରେ ଅଛି, ୟୁଏସଏ କାଲିଫର୍ଣ୍ଣିଆ। ଆଉ ତାଙ୍କର ମେନ୍ ଏମ୍ ଯଦି ମୁଁ କହିବି, what is the space main aim of the SpaceX? Space X ଟା କଣ ତାର ମେନ୍ ଏମ୍ ଟା ହଉଛି ରଖୁଛନ୍ତି ତାଙ୍କର ଗୋଲ ହଉଛି ସେ ଟୋଟାଲ ଯୋଉ ଆମର ରହିଛି, ଯୋଉ ଆମର ଯୋଉ ଟୋଟାଲ ମାର୍ସ ଟାକୁ ସେ କଲୋନାଇଜ କରିଦେବେ। ମାର୍ସ ଟାକୁ କଲୋନାଇଜ କରିବା ହଉଛି ତାଙ୍କର ମେନ୍ ଏମ୍। ମାର୍ସ ଟା ଯାଇକି ସେ ଟୋଟାଲ ମାର୍ସ ରେ କଲୋନି ଫଲୋନି କ୍ରିଏଟ କରିବାର ତାଙ୍କର ସେଇଟା ମେନ୍ ଏମ୍ ଅଛି। ତାହେଲେ ଏଠି ଆମେ ଜାଣିଲେ ସ୍ପେସ୍ ଏକ୍ସ ବିଷୟରେ ଟିକେ ଜାଣନ୍ତୁ, କାହିଁକିନା ଏଟା ହଉଛି ଆଜିକା ଡେଟ୍ ରେ ଗୋଟେ ଭେରି ମାନେ କହିବାକୁ ଗଲେ ଗୋଟେ ହାଉସ ହୋଲ୍ଡ ନେମ୍ ହେଇଯାଇଛି ସ୍ପେସ୍ ଏକ୍ସ। ଆଉ ତାର ରିଲେଟେଡ କାର ଟା ବି ଗୋଟେ ଆସିଛି, ସେ କାର ଟା କଣ ଆପଣ ମତେ କମେଣ୍ଟ ବକ୍ସ ରେ ଜଣେଇବେ, କାହିଁକିନା ଏଲନ ମସ୍କ ର ସେଇ କାର ପାଇଁ ବି ଫେମସ ଆଉ ସ୍ପେସ୍ ଏକ୍ସ ପାଇଁ ବି ଫେମସ। ଆଉ ଜାଣିଥିବେ ଏଲନ ମସ୍କ ଗୋଟେ ତାଙ୍କର ସେଇ ତାଙ୍କ କାର କମ୍ପାନୀର ତାଙ୍କର ଗୋଟେ ଫେଭରାଇଟ କାର କୁ ସବୁ ହାୟର ମଡେଲ କାର କୁ ଗୋଟେ ସେ ଛାଡିଛନ୍ତି, ଯୋଉ ରିସେଣ୍ଟଲି ସେ ଯୋଉ ଆମର ଆର୍ଥ ଟାକୁ ରୋଟେଟ କରୁଛି ଯାଇକି as a kind of a satellite ହେଇକି ବି ରୋଟେଟ କରୁଛି। ତ ଦେଖିବା ସ୍ପେସ୍ ଏକ୍ସ ରିଲେଟେଡ ଯାହା ବି ନ୍ୟୁଜ ଆସୁଛି ତାକୁ ଟିକେ ଫଲୋ କରନ୍ତୁ। ଏଟା ହଉଛି ରିସେଣ୍ଟ, ତାର ବହୁତ ଗୁଡା ନ୍ୟୁଜ ବି ରିଲେଟେଡ ଆସୁଛି ଡେଲି। ନେକ୍ସଟ ଆସନ୍ତୁ ନମ୍ବର 2, ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ରଷିଆ ସହିତ ରିଲେଟେଡ ଆମେ 3 ଦିନ ହେଲା ଯୋଉ ଜିକେ ଦଉଛୁ ଆପଣମାନଙ୍କୁ, ଯେ କରେଣ୍ଟ ଆଫେୟାର୍ସ ଦଉଛୁ, ତା ଦେହରେ ମାନେ ଯୋଉ ରଷିଆ ରିଲେଟେଡ ଜିକେ ରହୁଛି ହିଁ ରହୁଛି। କାହିଁକିନା Russia is very important. ଆଜିକା ଡେଟ୍ର ହଟ୍ ଟପିକ ହଉଛି ରଷିଆ। ରଷିଆନ ପ୍ରେସିଡେଣ୍ଟ ଆମର ଭ୍ଲାଡିମିର ପୁଟିନ। ଭ୍ଲାଡିମିର ପୁଟିନଙ୍କର କାମ ହଉଛି କଣ, ସେ ଏଇଥର ଆସିବେ India. Show Vladimir Putin recently ଦେଖିଥିଲେ ଯେ ଆମେ ଲାଷ୍ଟ ଆମର ଯୋଉ ଲାଷ୍ଟ ସ୍ଲାଇଡରେ ଦେଖିଥିଲେ, ସେ ଲାଷ୍ଟ ସ୍ଲାଇଡରେ ଦେଖିଥିଲେ ଯେ ସେ ଯୋଉ ଆମର ଭ୍ଲାଡିମିର ପୁଟିନ ଆମର ଥିଲା ମିଟିଂ ହେଇଥିଲା କାହା ସହିତ, ଆମର ଯୋଉ ଚାଇନାରେ ଯୋଉ ଜି ଜିନପିଙ୍ଗଙ୍କ ସହିତ ହେଇଥିଲା। ପ୍ଲସ୍ ଆମର ସେକେଣ୍ଡ କରେଣ୍ଟ ଆଫେୟାର୍ସ ଦେଖିଥିଲେ ଯେ ସେ ଯୋଉ ଜାପାନରେ ଆମର ଯୋଉ ସିନୋ ଆବେ ସହିତ ତାଙ୍କର ବି ରିଲେସନ ହେଇଛି, ତାଙ୍କର ସେ ଯୋଉ ଏମଓୟୁ ଫେମଓୟୁ ସବୁ ସାଇନ୍ ହେଇଥିଲା। ସେ ଡିଫରେଣ୍ଟ ଜିନିଷ ଆମେ ସବୁଟା ସେଟା ଡିସ୍କସ କରିସାରିଛନ୍ତି ଆମେ, ଆପଣ ଯଦି ଦେଖିନାହାନ୍ତି ତାକୁ ଯାଇ ଦେଖନ୍ତୁ। ପ୍ଲସ୍ ଏବେ ଯୋଉ ଆସିଲା ସେ ଇଣ୍ଡିଆକୁ ଆସିବେ। ଇଣ୍ଡିଆକୁ ଆସିକି ସେ କଣ କରିବେ, ମେନଲି ଇଣ୍ଡିଆରେ ରିଜନ ହଉଛି ସେ ବାଇଲେଟରାଲ ଯୋଉ ଡିଲ୍ ଗୁଡା ଅଛି ତାକୁ ସେ ଯେମିତି କି ବାଇଲେଟରାଲ ଭଲ ଭଲ ଇମ୍ପୋର୍ଟାଣ୍ଟ ଡିଲ୍ ସାଇନ୍ ହବାକୁ ଯାଉଛି। ଏପର୍ଯ୍ୟନ୍ତ ଜଣା ପଡିନାହିଁ ଯେ କଣ ଡିଲ୍ ଟା ସାଇନ୍ ହବ। ମେନଲି ମାନେ ନର୍ମାଲି ବାଇଲେଟରାଲ ଡିଲ୍, ଏତିକି ମନେ ରଖନ୍ତୁ, Russian president is coming to India. ତାହେଲେ ସେଇଟାକୁ ଆପଣ ଫଲୋ କରିବେ ସେଇ ଟାଇମରେ ନିହାତି ସେତେବେଳେ ହବ। ଆମେ ନିହାତି ତା ପୂର୍ବରୁ ଆମେ ଜାଣିବା ଯେ କଣ ରଷିଆରେ ଯୋଉ ଆମର ଡେପୁଟି ପ୍ରାଇମ ମିନିଷ୍ଟର ରହିଲେ ତାଙ୍କ ନାଁଟା ଟିକେ ମନେ ରଖନ୍ତୁ ଭଲସେ, ୟୁରି ବୋରିସୋଭ। ୟୁରି ବୋରିସୋଭ ସେ ହଉଛନ୍ତି ରଷିଆର ଡେପୁଟି ପ୍ରାଇମ ମିନିଷ୍ଟର। ଆଉ ପ୍ରାଇମ ମିନିଷ୍ଟର ବି ମୁଁ କହିଦଉଛି ଡିମିଟ୍ରି ମେଡଭେଡେଭ।
ଡିମିଟ୍ରି ମେଡଭେଡେଭ ତାଙ୍କର ହଉଛନ୍ତି ପ୍ରାଇମ ମିନିଷ୍ଟର। ଆଉ କାହିଁକି ନା ଏଟା ହଉଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି, କାହିଁକି ନା ଏଟା ରିଲେଟେଡ ଟୁ ରଷିଆ। ରଷିଆ ମୁଁ ପୁଣି କହିବି, ଆମର ଯୋଉ ପାଖ ପାଖ ଯୋଉ କଣ୍ଟ୍ରି ଗୁଡା ଅଛନ୍ତି ତାଙ୍କ ପାଖ ଆଉ ଇଣ୍ଡିଆର ରିଲେଟେଡ କଣ୍ଟ୍ରି, ଏଟା ଇଣ୍ଟରନ୍ୟାସନାଲ ମାନେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ ପଳେଇ ଆସିବ। ଏଗୁଡା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡାକୁ ଆପଣ କେବେ ବି ନେଗ୍ଲେକ୍ଟ କରିପାରିବେନି। ତାଙ୍କ prime minister, deputy prime minister, even ତାଙ୍କର ପ୍ରେସିଡେଣ୍ଟ, ତାଙ୍କ ଲିଡର୍ସ, ଯାହା ଯାହା ବି ଲିଡର ହେଲେ ତାଙ୍କୁ ପୁରାକୁ ପୁରା ଆପଣଙ୍କୁ ଫଲୋ କରିବାକୁ ପଡିବ। ଚାଲନ୍ତୁ ଦେଖିବା, ଆମେ ତାକୁ ଆପଣଙ୍କୁ ପହଞ୍ଚେଇବାରେ କୌଣସି ହେଳା କରିବୁନି, ଆପଣ ଖାଲି ଫଲୋ କରି ଚାଲନ୍ତୁ ଆମକୁ। ନମ୍ବର 3 ଦେଖିବା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜଟା ଏଟା ଫାର୍ଷ୍ଟ ଟାଇମ ହିଁ ଏମିତି ହେଇଛି ଯେ ଫାର୍ଷ୍ଟ ଟାଇମ କଣ ହେଲା, ଇରାକ ରିପ୍ଲେସ କରିଦେଲା, ଇରାକ ରିପ୍ଲେସ କରିଦେଲା କାହାକୁ? ସାଉଦି ଆରବକୁ। ସାଉଦି ଆରବକୁ କରିଦେଲା। ଇଣ୍ଡିଆ ମାନେ ଫାର୍ଷ୍ଟ ଟପ୍ ସପ୍ଲାୟର ହେଇଗଲା ଅଏଲର ଇନ୍ ଅଗଷ୍ଟ। ଅଗଷ୍ଟ ମାସରେ ଯଦି ଟପ୍ ସପ୍ଲାୟର ଆମେ ଯଦି ଇଣ୍ଡିଆ କାହାଠୁ ଅଧିକା, କାହାଠୁ ଇଣ୍ଡିଆ ଅଧିକା ଯଦି ଅଏଲ କିଣିଛି, ତାକୁ ଆମେ କହିବା ଇରାକ ଇନ୍ ଅଗଷ୍ଟ। ସେଇଟା ହଉଛି ଗୋଟେ ବଡ news. Iraq is the top most supplier of oil to India. ତ this is the first, ଏଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ। ତାପରେ ଦେଖିବା ନମ୍ବର 4, ଫେଷ୍ଟିଭାଲ ନୂଆଖାଇ, ଜଣାଶୁଣା ପର୍ବ। ଆମକୁ ଏବେ ଏବେ ହିଁ ଯାଇ ଜଷ୍ଟ 2 ଦିନ ହେଲା ଯାଇଛି, ଗୋଟେ 2 ଦିନ ହେଲା ନୂଆଖାଇ ଯାଇଛି, ସେଟା ସେଲିବ୍ରେଟେଡ ହେଲା ଓଡ଼ିଶାରେ। ଓଡ଼ିଶାର ଗୋଟେ ବଡ ପର୍ବ ଭିତରେ ନୂଆଖାଇ ଯାଏ। ନୂଆଖାଇଟା କଣ ପାଇଁ ହୁଏ ସେଟା ହଉଛନ୍ତି ମୁଁ ଜଷ୍ଟ କହିବାକୁ ଚାହିଁବି, ଆମର ଯୋଉ ଫାର୍ମ ଲ୍ୟାଣ୍ଡ, ଆମର ଯୋଉ ମାଟି ମାତାକୁ ପୂଜା କରାଯାଏ, କାହିଁକିନା ସେ ଯୋଉ ଆମର ମାଟି ମାତାକୁ ଯାଇକି ନୂଆ ଖାଦ୍ୟ ଖାଆନ୍ତି, ମାନେ ମେନଲି ଆମର ମଦର ଆର୍ଥକୁ ସେ ପୂଜାଟା କରାଯାଏ। ଏପଟ ସବୁଆଡେ ହେଇଥାଏ ମେନଲି ଏଟା ମାନେ ଆମର ଯୋଉ ସମ୍ବଲପୁର ସାଇଡରେ ବହୁତ ଭଲସେ ତାକୁ ଧୁମଧାମରେ ମନାନ୍ତି ନୂଆଖାଇ। ନେକ୍ସଟ ଆସନ୍ତୁ ଦେଖିବା number 5। Today, third meeting of the India-Russia Intergovernmental Commission held in Moscow. Moscow ରେ ଆମର ଇଣ୍ଡିଆ ରଷିଆରେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କମିଶନ ଗୋଟେ ହେଲ୍ଡ ହେଇଛି। ପୁଣି ଏଟା ହଉଛି ଏଇ ଯୋଉ ମିଟିଂଟା ହେଇଛି, ଏଟା ଗୋଟେ ପ୍ରିଭିୟସ ମିଟିଂ। ଏଟା ଏଇ ମିଟିଂଟା ପରେ ହିଁ ଆମର ତାଙ୍କର ପ୍ରେସିଡେନ୍ସିଆଲ ଭିଜିଟ ହବ। ଏ ଦେଖିପାରୁଥିବେ ଆମର ଯୋଉ ଯାଇଛନ୍ତି ଆମର ଯୋଉ ସୁଷମା ସ୍ୱରାଜ, ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସେ ଯାଇଛନ୍ତି। ଯାଇକି ଏଇ ଯୋଉଟା ଗୋଟେ ଟାଇପରେ ହୁଏ, ଯୋଉ ନର୍ମାଲି ଆମର ବିଫୋର ପ୍ରେସିଡେଣ୍ଟସ ଭିଜିଟ ଆଉ କି ପ୍ରାଇମ ମିନିଷ୍ଟର ଭିଜିଟ ପୂର୍ବରୁ ଏଟା ହେଇଥାଏ। ତ ଏଟା ହଉଛି 23rd meeting. ଏଟା ମନେ ରଖନ୍ତୁ, ଏଟା 23rd meeting ଯୋଉଟା କି ଇଣ୍ଡିଆ ରଷିଆ ଭିତରେ ହେଇଛି। ଇଣ୍ଟର ଗଭର୍ଣ୍ଣମେଣ୍ଟାଲ, ଦି ଜଣ ଗଭର୍ଣ୍ଣମେଣ୍ଟ ତା ଦେହରେ ମିଟିଂ ହେଇଛି, ତାକୁ ବି ମସ୍କୋରେ ହେଇଛି, ମସ୍କୋରେ ଏଇଟା ମିଟିଂଟା ହେଇଛି। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 6, BEML। ଏଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଏଟା ଇଣ୍ଡିଆ's ଫାଷ୍ଟ। ଇଣ୍ଡିଆର ଯାହା ବି ଫାଷ୍ଟ ଲଞ୍ଚ ହଉଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଆଉ ତାକୁ ଆମେ ଫଲୋ କରିବା ନିହାତି ଦରକାର। ସେ ଚାହେଁ କେତେ ବି ଛୋଟ କାହିଁକି ନା ହେଇଥାଉ, ସେ ଜିନିଷଟାକୁ ଆମେ ଫଲୋ ନିହାତି କରିବା ଦରକାର ଆଉ ମନେ ରଖିବା ନିହାତି ଦରକାର। BEML launched India's first 205 ton electric drive rear dump truck. Electric, ଏଟା ପୁରା ଟୋଟାଲ ଯୋଉ ବଡ ଟ୍ରକଟା ଆପଣ ଦେଖୁଛନ୍ତି, ଏଟା ଟୋଟାଲଟା କଣ ଥିଲା ନା ପୁରା ଇଲେକ୍ଟ୍ରିକରେ ହିଁ ଚାଲୁଛି। That's a very ବହୁତ ଗୁଡେ ବଡ ଆଚିଭମେଣ୍ଟ, କାହିଁକିନା ଇଲେକ୍ଟ୍ରିକରେ ଚାଲୁଥିବା ଖାଲି ଟେସ୍ଲା ହିଁ ଆଜିକା ଡେଟ୍ରେ ଭଲ ଇଲେକ୍ଟ୍ରିକ ମାନେ କାର ମାନେ ପ୍ରଡ୍ୟୁସ କରୁଛି। ତ ତାପରେ ହିଁ ଏଟା କହିବାକୁ ଗଲେ ଏଟା ଗୋଟେ ଭଲ ଇଲେକ୍ଟ୍ରିକରେ ଏତେ ବଡ ଯଦି ଗାଡିଟା ଚାଲି ପାରୁଛି, ଏତେ ବଡ ଯଦି ଡମ୍ପ ଟ୍ରକ୍ ଗୋଟେ ଚାଲି ପାରୁଛି, ତାହେଲେ ଏଟା is a big thing, big news. ଏଟା ଇଣ୍ଡିଆରେ ହଉଛି, ତାହେଲେ ଏଟା ବହୁତ ବଡ ନ୍ୟୁଜ। ତାହେଲେ BEML ର ଫୁଲ ଫର୍ମ ହଉଛି Bharat Earth Movers Limited, Bharat Earth Movers Limited. ତ ଯୋଉଟା କି 205 ଟନ୍ ର electric drive rear dump truck ଗୋଟେ ସେ ପ୍ରଡ୍ୟୁସ କରିଛି in India. It is India's first, ଏଟା ବଡ କଥା। ନମ୍ବର ଆସନ୍ତୁ 7, ସର୍ଦାର ସିଂ। ବହୁତ ଜଣାଶୁଣା ନା ହକିରେ, ଯଦି ଆପଣ କେବେ ଶୁଣିଥିବେ, ହକି ଦେଖିଥିବେ, ତାହେଲେ ସର୍ଦାର ସିଂଙ୍କୁ ଆପଣ ନିଶ୍ଚିତ ଦେଖିଥିବେ। ବଟ୍ ବଡ ଦୁଃଖର କଥା, ସେ ବହୁତ ଦିନ ପରେ, ନିୟର ଆବାଉଟ ସେ 12 ଇୟର୍ସ ଏବଭ ପରେ ସେ ଆଜି ଆମର ରିଟାୟାରମେଣ୍ଟ ହେଇଯାଇଛନ୍ତି, ରିଟାୟାର୍ଡ ନେଇଯାଇଛନ୍ତି ହକିରୁ। ସେ ଏବେ 32 ଇୟର୍ସ ଏଜ୍ ଅଛନ୍ତି, ମୋର ଦେନ୍ 350 ମ୍ୟାଚେସ୍ ଖେଳି ସାରିଛନ୍ତି। ସେ ଇଣ୍ଟରନ୍ୟାସନାଲ ହକିରୁ ସେ ଆନାଉନ୍ସ କରିଦେଲେ ତାଙ୍କ ରିଟାୟାରମେଣ୍ଟ। ନାଁଟା ମନେ ରଖିବେ, ଇଏ ନାଁଟାର କେମିତି ବି ବୁଲେଇ ଟଙ୍କି କ୍ୱେଶ୍ଚନ ଆସିପାରେ, ସର୍ଦାର ସିଂ। ସର୍ଦାର ସିଂ, ତାଙ୍କ ବିଷୟରେ ଆଉ କିଛି କହିବି ସ୍ପେଶାଲିଟି, ସେ ଇଣ୍ଡିଆକୁ 2 ଟାଇମ୍ସ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିଛନ୍ତି, ଇଣ୍ଡିଆକୁ 2 ଟାଇମ୍ସ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ସେ ହଉଛନ୍ତି ଆମର ଫର୍ମର ହକି ସ୍କିପର ଥିଲେ, ହକି କ୍ୟାପ୍ଟେନ ଥିଲେ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଚେହେରା ମନେ ରଖିବେ, ନାଁଟା ବି ମନେ ରଖିବେ। ସେ ହେଉଛନ୍ତି ବହୁତ ବଡ ଇମ୍ପୋର୍ଟାଣ୍ଟ ପ୍ଲେୟାର। ଦୀର୍ଘ 12 ବର୍ଷ ଧରିକି ସେ ଇଣ୍ଡିଆରେ ହକି ଟିମରେ ଖେଳି ଆସୁଥିଲେ। Number 8, India and Malta, this two are very important. India and Malta. Malta ଗୋଟେ ୟୁରୋପିଆନ ୟୁନିୟନର ୟୁରୋପିଆନ କଣ୍ଟ୍ରି, ମାନେ ୟୁରୋପିଆନ କଣ୍ଟିନେଣ୍ଟର ଗୋଟେ ହଉଛି ଗୋଟେ island nation, to come together to strengthen cooperation. ସେ ଗୋଟେ କୋଅପରେସନ କରିବେ ଟୁରିଜିମ ଉପରେ, ମେନଲି ଟୁରିଜିମ ଉପରେ MOU କରିବେ to boost economy for both the countries. ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଟୁରିଜିମରେ ହିଁ ବହୁତ ବଡ଼ ଚାହିଦା ଅଛି। ଯେମିତିକି education line, tourism line, ସେ ମାନେ ଗୋଟେ ମାନେ ଜିନିଷଟା ଜଷ୍ଟ ଲାଇକ୍ ଏ ମସରୁମ୍, ସେଟା ବହୁତ ଉଠି ଚାଲିଛି। ଯେମିତିକି ମଝିରେ ମଝିରେ ଏବେ ବି ଅଛି କହିବାକୁ ଗଲେ ରିଏଲ ଇଷ୍ଟେଟ୍, ସେଭଳିଆ ଟୁରିଜିମ ହଉଛି ୱାନ୍ ଅଫ the biggest. ମାନେ କିଛି ନାହିଁ, ଟୁରିଜିମରେ ହିଁ ବହୁତ ପଇସା ଇନକମ୍ ହଉଛି। ତ ଇଣ୍ଡିଆ ବି ଚାହୁଁନି ଯେ କୌଣସି ଜିନିଷଟାକୁ ସେ ଲୁଜ୍ କରିବ। ତାହେଲେ ଇଣ୍ଡିଆ ଟୁରିଜିମ ସହିତ ସେ ରିଲେଟ୍ କରିକି ସେ ମାଲ୍ଟା, ଇଭେନ୍ if ଆମର ଯୋଉ ନିୟର ଆବାଉଟ କଣ୍ଟ୍ରି ରହିଲେ, ଯାହା ଯାହା ବି ଆଇଲ୍ୟାଣ୍ଡ ନେସନ ରହିଲେ, ମାଲଡିଭ୍ସ ଫାଲଡିଭ୍ସ ରହିଲା, ତା ସହିତ ସବୁ ଟୁରିଜିମ ସହିତ ସେ MOU sign କରିସାରିଛି। ଆଉ ବେଟର ଚାହୁଁଛି ଯେ ସେ ଟୁରିଜିମଟାକୁ କେମିତି ସେ ଏକ୍ସପାଣ୍ଡ କରିବ। ଆଉ ଇଣ୍ଡିଆରେ ବହୁତ ଜାଗା ଅଛି ଟୁରିଜିମ ପାଇଁ, ଆଉ ବହୁତ ଲୋକ ବି ଆସୁଛନ୍ତି, ଯୋଉଠିକି ବାହାର ଫରେନର ଆସୁଛନ୍ତି India as a tourist destination ପାଇଁ ଆସୁଛନ୍ତି। ତ ଇଣ୍ଡିଆ ତାର ଫାଇଦା ସେ ଫୁଲ ନେବାକୁ ଚାହୁଁଛି, ଆଉ ଇଣ୍ଡିଆ ବହୁତ ଭଲ ଇନକମ୍ ବି ଆସୁଛି। ତ ସେଥିପାଇଁ ଇଣ୍ଡିଆ ମାଲ୍ଟା ଦୁଇ ଜଣ କଣ କରୁଛନ୍ତି ନା ଗୋଟେ ଟୁରିଜିମ ପାଇଁ boost economy, mainly economy, main reason ହଉଛି ଏଠି ଇକୋନୋମି। ଆଉ ଇକୋନୋମି ଯୋଉ ଅଛି, ଇକୋନୋମି ହଉଛି money related thing, money in ଇଣ୍ଡିଆର ଇନକମ୍ ବଢିବ ଫର ଦ ଟୁରିଜିମ ସେକ୍ଟର। ତ that is Malta. ମାଲ୍ଟା ବିଷୟରେ ଆଉ ଥରେ କହିବାକୁ ଚାହିଁବି, ଏଟା ଗୋଟେ ୟୁରୋପିଆନ ଆଇଲ୍ୟାଣ୍ଡ କଣ୍ଟ୍ରି। ତାପରେ ମେନ୍ ତାଙ୍କର ରିଜନ ହଉଛି ସେ to promote tourism and travel related industries. ଯାହା ଯାହା ବି ଇଣ୍ଡଷ୍ଟ୍ରି ରିଲେଟେଡ ଯୋଉ ଅଛି, ଟ୍ରାଭେଲ ରିଲେଟେଡ ସବୁ ଗୁଡାକୁ ସେ ମାନେ ଅଧିକା ବଢାବା ଦିଆଯିବ। ଆଉ ସଷ୍ଟେନେବଲ ଟୁରିଜିମଟା ଡେଭଲପମେଣ୍ଟ କରିବାରେ ଯେମିତି ସମସ୍ତେ ଡେଭଲପ ହେବେ, ଏମିତି ନାହିଁ ଯେ ଖାଲି ଇଣ୍ଡିଆ ଡେଭଲପ ହେଇଯିବ କି ମାଲ୍ଟା ଡେଭଲପ ହବ, ସମସ୍ତେ ଏକା ସାଙ୍ଗରେ ଡେଭଲପ ହେବେ। ସେଇଟା ହଉଛି ସଷ୍ଟେନେବଲ ଡେଭଲପମେଣ୍ଟ ଆଉ ସଷ୍ଟେନେବଲ ଟୁରିଜିମଟା ଯେମିତି ହବ, ସେଇ ଜିନିଷଟା ବି ଦେଖାଯିବ। ସୋ that's Y ଏଠି ଦେଖିପାରୁଥିବେ ଏସବୁ ପିକ୍ଚର ଅଫ the Malta, ଏଠି ପିକ୍ଚର ଅଫ ଆମର India. So that's why they are now come together, they come together now. So let's see, ଦେଖିବା number 8. Number 8 ର question ହଉଛି G20 trade and investment ministerial meeting held in Argentina. G20 trade, G20 trade means what? G20 ଜାଣିଥିବେ, G20 ଗୋଟେ 20 members ର group of nations, group of countries, ଯୋଉଥିରେ କି ଇଣ୍ଡିଆ ବି ଗୋଟେ ମେମ୍ବର, ଯୋଉଥିରେ ଇଣ୍ଡିଆ ଗୋଟେ ମେମ୍ବର, ଇଭେନ ୟୁନାଇଟେଡ ଷ୍ଟେଟ୍ସ ବି ମେମ୍ବର ଅଛି, ୟୁନାଇଟେଡ କିଙ୍ଗଡମ ବି ମେମ୍ବର ଅଛି, ଇଭେନ ୟୁରୋପିଆନ ୟୁନିୟନ ବି ମେମ୍ବର ଅଛି। ସେଥିରେ କଣ ହେଲା, ସିଏ ମାନେ ଗୋଟେ ଇନଭେଷ୍ଟମେଣ୍ଟ ମିନିଷ୍ଟ୍ରିଆଲ ମିଟିଂ ଗୋଟେ ହେଲ୍ଡ କରିଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ବି ଗୋଟେ ମେମ୍ବର କଣ୍ଟ୍ରି। ତ କଣ ହେଇଛି ମେନ୍ ଏଥିରେ ଏମ୍ କଣ? ଏମ୍ ହଉଛି ମାନେ ଯୋଉ ପ୍ରୋଟେକ୍ସନିଜିମ ଚାଲିଛି ଆଜିକା ଡେଟ୍ରେ, କଣ ଚାଲିଛି ନା ପ୍ରୋଟେକ୍ସନିଜିମ, ମାନେ ନିଜ ନିଜ ଦେଶ କଥା ସବୁ ଏବେ ଭାବିବାକୁ ଲାଗିଲେଣି। ଯୋଉ ଗ୍ଲୋବାଲ ଗୋଟେ ମାର୍କେଟ ଥିଲା, ଯେ ଗ୍ଲୋବାଲାଇଜେସନ ହେଇକି ଗୋଟେ ଗ୍ଲୋବାଲକୁ ଗୋଟେ ମାର୍କେଟ, ଅଲ୍ ହୋଲ ଗ୍ଲୋବଟାକୁ ଗୋଟେ ମାର୍କେଟ କହିଦେଇଥିଲେ ଯେ ଏଇଟା ହଉଛି ଆମ କଣ୍ଟ୍ରି। ବଟ୍ ଧୀରେ ଧୀରେ ଯୋଉ ଫ୍ରମ ଚାଇନା, ଫ୍ରମ USA, ସବୁ ଧୀରେ ଧୀରେ ଗୋଟେ ଜିନିଷ ଷ୍ଟାର୍ଟ ହେଲାଣି ଯେ ପ୍ରୋଟେକ୍ସନିଜିମ। ପ୍ରୋଟେକ୍ସନିଜିମ ମିନ୍ସ କଣ? ନିଜ ଦେଶ କଥା ହିଁ ସବୁ ଭାବିବା, ପର ଦେଶ କି ମଲା କେତେ ଗଲା କେତେ କି ଆଉ ତା ପ୍ରତି ଧ୍ୟାନ ଦେବେନି। ତ ଦ୍ୟାଟ୍ ସେଇଟା ହିଁ ଯୋଉ ଜିନିଷଟା ସବୁଠୁ ଗୋଟେ ବଡ ପ୍ରୋବ୍ଲେମ, ଗ୍ଲୋବାଲାଇଜେସନ ପାଇଁ ଗୋଟେ ବଡ ପ୍ରୋବ୍ଲେମ। ତାହେଲେ ଯଦି ସମସ୍ତେ ନିଜ ନିଜ କଥା ଭାବିବେ, ତାହେଲେ ପୁଣି ସେଇ ଦୁନିଆଟା ପୁଣି ସେଇ ପୁରୁଣା ଦୁନିଆକୁ ଫେରିଯିବ, ଆଉ ସେ ଆଗକୁ ଯାଇପାରିବନି। ଆଉ ସେଇ ଜିନିଷଟା ପାଇଁ ଏଇ ଜିନିଷଟା ମିଟିଂ ହେଇଛି। ଏଇ ମିଟିଂରେ ସମସ୍ତେ ଆସିକି ଯେମିତିକି ଏଠି ପ୍ରୋବ୍ଲେମଟା ଯୋଉ କ୍ରିଏଟ ହଉଛି, ଯେବେ ଯୋଉ ନର୍ମାଲି ଗୋଟେ କୋଲ୍ଡ ୱାର ଟାଇପରେ ଚାଲିଛି USA ଆଉ ଆମର ଚାଇନା ବିଷୟରେ, ସେ ଜିନିଷଟା ଯେମିତି ନ ହବ। ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଯୋଉ industrial revolution, new industrial revolution, ଏବେ ତ AI ବି ଆସିଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ କୋଉ ପ୍ରକାରର ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନଟାକୁ ଆମେ ଟ୍ୟାକଲ କରିବା, ସବୁ ସେଇ ଉପରେ ଏଇ ମିଟିଂଟା ଟୋଟାଲ ହେଲ୍ଡ ହେଇଛି, G20 trade and investment ministerial meeting. So mainly A business related ମିଟିଂଟା G20 members ଭିତରେ ହେଇସାରିଛି and India is a member. ଆଉ ଆର୍ଜେଣ୍ଟିନାରେ ହେଇଛି, ମନେ ରଖନ୍ତୁ ଏଟା ଆର୍ଜେଣ୍ଟିନା, ଆଣ୍ଡ because Argentina ବି ୟାର ଗୋଟେ ମେମ୍ବର କଣ୍ଟ୍ରି। ନେକ୍ସଟ ଆସନ୍ତୁ Number 9, India's first tribal circuit tourism project under Swadesh Darshan. Swadesh, India's first, ପୁଣି ମୁଁ କହିଲି India's first ଜିନିଷକୁ କେବେ ଆପଣ ନେଗ୍ଲେକ୍ଟ କରିପାରିବେନି। India's first tribal circuit tourism project under Swadesh Darshan. Swadesh Darshan ମାନେ ନିଜ ଦେଶକୁ ଆମେ ଦେଖିବା, ଚାଲ ଦେଖିବା ନିଜ ଦେଶକୁ। Inaugurated at Chhattisgarh. ଏଟା କେବଳ ଛତିଶଗଡ଼ରେ ହେଇନି, inaugurated ହେଲା ଛତିଶଗଡ଼ରେ। ମିନି ନିୟର about 100 crores ର ଗୋଟେ ପ୍ରୋଜେକ୍ଟ ଅଛି ଛତିଶଗଡ଼ରେ। ଆଉ ଛତିଶଗଡ଼ରେ ସେ 100 crores project ରେ କ୍ଲୋଜ ଟୁ ଆମର କେତେଟା ତାଙ୍କର 13 tourism sites, 13 tourism sites develop କରାଯାଇଛି ଛତିଶଗଡ଼ରେ। ଆମର ଟ୍ରାଇବାଲ ସର୍କିଟକୁ ପୁରା ଆପଣ ଟୁରିଜିମ ଆକାରରେ ପୁରା ଘୁରିକି ଆପଣ ଦେଖିପାରିବେ, କଣ କଣ ପ୍ରକାର ଆପଣ ଦେଖିପାରୁଥିବେ। ଟ୍ରାଇବାଲ ମାନେ ଆକ୍ଚୁଆଲି ନିଜ ଦେଶଟାକୁ ଆପଣ ଦେଖିବେ। ନିଜ ଦେଶରେ ଯୋଉ ଆମର ଟ୍ରାଇବ୍ସ ଅଛନ୍ତି, ସେଇମାନେ ହଉଛନ୍ତି ଆମର କୁହାଯାଏ ଯେ ଆମର ଯୋଉ ମାନେ ପ୍ରପର ଯୋଉ ଏଇ ଏରିଆର ଲୋକ ବୋଲି କୁହାଯାଏ। ଆମର ଇଣ୍ଡିଆର ଯୋଉମାନେ ସିଟିଜେନ, ରିଏଲ ସିଟିଜେନ, ଯୋଉମାନେ ପୁରା ମାନେ କହିବାକୁ ଗଲେ ଏଠି ଜନ୍ମ ହେଇଛନ୍ତି, ମାନେ ଆଗ କୌଣସି ଅନ୍ୟ ଆରିଆନ ରେସ୍ ନୁହେଁ କି ଅନ୍ୟ କୋଉ ରେସ୍ ନୁହନ୍ତି, ସେଇମାନେ ହଉଛନ୍ତି ମାନେ କଣ ଅରିଜିନାଲ Citizen of India, ତାଙ୍କୁ ଆମେ ଦେଖିବା ସେଇଟା ଟ୍ରାଇବାଲ ସର୍କିଟ କରିକି ଗୋଟେ ସ୍ୱଦେଶ ଦର୍ଶନ କରିକି ଇଣ୍ଡିଆ ଲଞ୍ଚ କରିଛି ଯେ ଆମେ କେମିତି ତାକୁ ଗୋଟେ ଟୁରିଜିମ ଆକାରରେ ନେଇକି, ଯେମିତି ମୁଁ କହିଲି ଟୁରିଜିମ ହଉଛି ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେ ପ୍ରକାର କରିପାରିବେ ଟୁରିଜିମକୁ ନେଇକି ବିଜନେସ ସେତେ ପ୍ରକାର ଚାଲିବ, ଇକୋନୋମି ବଢିବ। ଏଇଟା ମେନ୍ ଜିନିଷ, ଇକୋନୋମିକୁ ବଢାଇବା ପାଇଁ ଜିନିଷ କରାଯାଉଛି। ଟୁରିଜିମ ର କେତେ ପ୍ରକାର ଯେତେ ଚିନ୍ତା କରିପାରିକି ଯେତେ ଟୁରିଜିମ ହେଇପାରିବ ସେଇଟା ହଉଛି ଭଲ। ଆଜିକା ଡେଟ୍ରେ ଟୁରିଜିମ ରିଲେଟେଡ ଯାହା ବି କରନ୍ତୁ ସେଟା ହଉଛି ବେଷ୍ଟ, ସେଇଟା ହଉଛି ଗୋଟେ best way of earning more money for the country. ତାପରେ ଆସନ୍ତୁ, ଏଇ ସ୍କିମଟା ଇନାଗୁରେଟେଡ ହେଇଛି ଛତିଶଗଡ଼ରେ, ବଟ୍ ଏଇ ଜିନିଷଟା ହେଇଛି କୋଉଥିପାଇଁ? ତିନିଟା ନର୍ମାଲି ଷ୍ଟେଟ୍ ପାଇଁ ଆମ ଇଣ୍ଡିଆରେ, ଛତିଶଗଡ଼, ନାଗାଲାଣ୍ଡ ଆଉ ତେଲେଙ୍ଗାନା। Normally near about 400 crore ତାଙ୍କ ପାଇଁ ଟୋଟାଲ ହେଇଛି, ଆମର ଟୋଟାଲ ଏଷ୍ଟିମେଟେଡ ହେଇଛି। ତା ଭିତରୁ ଏଇ ଆମର ଛତିଶଗଡ଼ରେ ଫାଷ୍ଟ ଇନାଗୁରେଟ ହେଲା ନିୟର ଆବାଉଟ 100 crore project. Number 10 ଦେଖିବା, India approves MOU on joint blockchain research with BRICS members. BRICS members ରେ ଇଣ୍ଡିଆ କଣ କଲା ନା, ଇଣ୍ଡିଆ ଯୋଉ ଆପ୍ରୁଭ କଲା ହଉଛି ଆମର ଏକ୍ସିମ ବ୍ୟାଙ୍କ ଅଛି, Exim import export bank, ସିଏ କଣ କରିଛି ନା ସବୁ ବ୍ରିକ୍ସ ମେମ୍ବର ଯେତିକି ବି ଅଛନ୍ତି ତାଙ୍କ ପାଖରୁ କଣ କଲା ନା ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ମେମ୍ବର ଆଣିକି ସେ ଗୋଟେ ମିଟିଂ କରିକି ସେ ଯୋଉ ଆମର joint blockchain research, blockchain term ମୁଁ ତମକୁ କହିବି ଯଦି ବ୍ଲକ୍ ଚେନ୍ ଟର୍ମ, ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଆମର ଯୋଉ ଏବେ ଯୋଉ ରିସେଣ୍ଟ ଯୋଉ ଆମର ବିଟ୍ କଏନ୍ ଆସିଛି ସେଟା ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ହିଁ ସେଟା କାମ କରେ। ସେଇ ଯୋଉ ଆମର ଯୋଉ ଟେକ୍ନୋଲୋଜିଟାକୁ କେମିତି ଆମେ ବ୍ୟାଙ୍କିଂ ସିଷ୍ଟମରେ ୟୁଟିଲାଇଜ କରିପାରିବା, କାହିଁକିନା ସେ ଯୋଉ ବିଟ୍ କଏନ୍ ବିଷୟରେ ଯଦି ପଢିବେ, ମୁଁ କହୁଛି ଆପଣଙ୍କୁ ଟିକେ ବିଟ୍ କଏନ୍ ବିଷୟରେ ପଢନ୍ତୁ, ଜାଣିବେ ଯେ ସେଟା କେତେ ସଫିଷ୍ଟିକେଟେଡ ଟେକ୍ନୋଲୋଜିରେ ୟୁଜ ହେଇଛି ଆଉ ସେଟା ଏତେ ସେଫ୍ ଯେ ବହୁତ ସେଫ୍। ସେଟା ନାହିଁ ଯେ ଆମେ କହିବାନି ଏଟା ବହୁତ ଇଜିଲି ଆମେ ଆଭେଲେବୁଲ ଆଉ ବହୁତ କରପସନ ହବ, ସେଟା ବହୁତ ସେଫ୍। ଆଉ ସେଇ ଟେକ୍ନୋଲୋଜିଟା ଗୋଟେ ଏବେ ମାନେ ଅଣ୍ଡର ମାର୍କେଟ, ମାନେ ସେଟା ଗୋଟେ ମାନେ କାହିଁ କହିଲ ଅଣ୍ଡରଗ୍ରାଉଣ୍ଡ ୱେରେ ଚାଲିଛି, ମାନେ କୋଉ କଣ୍ଟ୍ରି ନିହାତି କିଛି କଣ୍ଟ୍ରି ତାକୁ ମାନେ ପୁରା ଲିଗାଲାଇଜ କଲେଣି ତ କିଛି କଣ୍ଟ୍ରି ଲିଗାଲାଇଜ କରିନାହାନ୍ତି, ଇଭେନ ଆମର ଇଣ୍ଡିଆ ଲିଗାଲାଇଜ ତ କରିନି। ବଟ୍ ସେଇ ଯୋଉ ଟେକ୍ନୋଲୋଜିଟାକୁ ଆମେ କେମିତି ଅଲ୍ ଓଭର ୱାର୍ଲଡ ୱାଇଡରେ ତାକୁ ଆମେ ୟୁଜ କରିପାରିବା, ଆମେ ଇଣ୍ଡିଆନ ଇଭେନ ସେଫ୍ ୱେରେ ତାକୁ ୟୁଜ କରିପାରିବା, ସେଇଟା ହଉଛି ମେନ୍ ଏମ୍ ଯୋଉ ଏଇ ଯୋଉ ଆମର ବ୍ରିକ୍ ମେମ୍ବର ସହିତ ଗୋଟେ MOU ସେଟା ସାଇନ୍ ହେଇଛି। ଦେଖିବା ତାର କୋଅପରେସନ ନିୟର ବାଟେ ମେନ୍ ହଉଛି ଯଦି ମୁଁ କହିବି ଏଇ ଜିନିଷଟାର କୋଅପରେସନ କରିବା ଇକୋନୋମିକ ଡେଭଲପମେଣ୍ଟ। ଏଇ ଯୋଉ ଆମର ଫୋର୍ଥ ବିగ్ ବଡ ଗୋଟେ ରିଭଲ୍ୟୁସନ ଆସୁଛି ଇଣ୍ଡିଆ, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ସେ ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ କୋପ୍ କରିବା ପାଇଁ ମାନେ ତାକୁ ତା ସହିତ କୋଅପରେଟ କରିବା ପାଇଁ ଏଇ ଜିନିଷଟା ନିହାତି ଆମର ଦରକାର, ବଡ ଟେକ୍ନୋଲୋଜି ଦରକାର। ସେ ଟେକ୍ନୋଲୋଜିଟା କେବଳ ଆମକୁ ଦେଇପାରିବ, ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦେଇପାରିବ। ନେକ୍ସଟ ଆସିବା 11, ନୂଆ ପ୍ରେସିଡେଣ୍ଟ, this big news, ଏଟା ବଡ ନ୍ୟୁଜ, ଏଟାକୁ କେବେ ଇଏ କରିବେନି। ସେଟାକୁ ପ୍ରେସିଡେଣ୍ଟ ହଉଛନ୍ତି ଆମର ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି ଜଷ୍ଟିସ ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇ ସେ ନେକ୍ସଟ ଚିଫ ଜଷ୍ଟିସ ହେବେ। ସେ ଚିଫ ଜଷ୍ଟିସଙ୍କର ନମ୍ବରଟା ମନେ ରଖିବେ, ସେ ହଉଛନ୍ତି 46th Chief Justice of our country ହେବେ। ଆଉ ସିଜେଇ ଆମର ଯୋଉ ଏବେ ଯୋଉ ରିସେଣ୍ଟ ସିଜେଇ ଅଛନ୍ତି, ଯିଏ ହଉଛନ୍ତି ଦୀପକ ମିଶ୍ରା, ସେ ଅକ୍ଟୋବର 3ରେ ତାଙ୍କର ଛାଡିବେ ଆଉ ଇଏ ଅକ୍ଟୋବର 3ରେ ହିଁ ସେ ଆମର ସିଟଟାକୁ ସର୍ଭିଂ କରିବେ, ନେଇଯିବେ। କେତେ ପର୍ଯ୍ୟନ୍ତ ନେବେ? ନଭେମ୍ବର 17, 2019 ପର୍ଯ୍ୟନ୍ତ। ନାଁଟା ମନେ ରଖିବେ ରଞ୍ଜନ ଗୋଗୋଇ। ଏବେ ନଭେମ୍ବର 17, 2019 ପର୍ଯ୍ୟନ୍ତ ଇଏ ଆମର କଣ ରହିବେ? ଇଏ ହଉଛନ୍ତି ଆମର ସିଜେଆଇ ରହିବେ। That's it. ଦେଖିବା ଏବେ ଟେଷ୍ଟ ନବା। ଟେଷ୍ଟରେ ମୁଁ ଆନ୍ସର ଆପଣଙ୍କୁ କହିବିନି, ଯେ ସେମ୍ we ଆପଣମାନଙ୍କୁ କମେଣ୍ଟ ବକ୍ସରେ ଆପଣ ଜଣେଇବେ। Who is the founder of SpaceX? ବହୁତ ଇଜି କ୍ୱେଶ୍ଚନ। ସେମିତି ଯେମିତି କି ଏଲନ ମସ୍କ ରହିଲେ, ବିଲ୍ ଗେଟ୍ସ, ନିକୋଲା ଟେସ୍ଲା ନା ଟିମ୍ କୁକ୍, ଆପଣ ତାର କମେଣ୍ଟ ବକ୍ସରେ ଜଣେଇବେ। ପୁରା ନମ୍ବର 1 2 କରିକି ଯେତେ 10 ପର୍ଯ୍ୟନ୍ତ ସିରିଏଲି ଲେଖିକି ହାଇପେନ୍ ଦେଇକି ତାର ଆନ୍ସର ଲେଖିଲେ ବହୁତ ଭଲ ଲାଗିବ। ନେକ୍ସଟ ଟିକେ ଇନଭଲ୍ଭ ହୁଅନ୍ତୁ। ମେନ୍ ଆମେ ଏଟା କରୁଛୁ କେବଳ ଇନଭଲ୍ଭ ଆଣିବା ପାଇଁ। ଇନଭଲଭମେଣ୍ଟ ରହିଲେ ହିଁ ଆମେ ଗୋଟେ ଲିଙ୍କରେ ବାନ୍ଧି ହେଇଯିବା, ଯୋଉଥିପାଇଁ କି ଆମକୁ ଆଗକୁ ବଢିବା ପାଇଁ ବହୁତ ସୁବିଧା ହବ। Who is the Deputy Prime Minister of Russia? ମୁଁ ଡିସ୍କସ୍ କରିଛି ତାକୁ, ମୁଁ କହିଛି, ଆପଣ ଶୁଣିବେ ଭଲସେ। This Deputy Prime Minister of Russia କିଏ? ତାଙ୍କ ଭିତରେ ଡିମିଟ୍ରି ପେସ୍କୋଭ ନା ୟୁରି ବୋରିସୋଭ ନା ଇଗର ସେଚିନ୍ ନା ସେର୍ଜି ନାରିସ୍କିନ୍, ୟା ଭିତରୁ କେହି ନା କେହି ତ ଅଛନ୍ତି। ତାକୁ ତାର ଆନ୍ସରଟା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ନମ୍ବର 3 ରହିଲା, which country became the top oil supplier to India? The very most important. ଏଇ ଅଗଷ୍ଟ 2018 ରେ ଏଟା ହେଇଛି। ତ ଦେଖିବେ ତାର କୋଉ ଯୋଉ ଇରାକ ନା ସାଉଦି ଆରବିଆ ନା ଇରାନ ନା କୁଏତ, ସେଇ ଜିନିଷରୁ କୋଉଟା ଆପଣ ଦେଖିବେ, ତାର ଆନ୍ସର ମତେ ଜଣେଇବେ କମେଣ୍ଟ ବକ୍ସରେ। ନେକ୍ସଟ ଆସନ୍ତୁ, କୋ festival of Nuakhai being celebrated in କୋଉ ଗୋଟେ ଷ୍ଟେଟରେ ସେଟା ହେଇଥାଏ? ଏଟା ତ ବହୁତ ଇଜି, କିନ୍ତୁ ମୁଁ ଚାହିଁବି ଯେ ଆପଣ ତାକୁ ଜଣାନ୍ତୁ। ନେକ୍ସଟ ଆସିବା ଦେଖିବା number 5, former India hockey player who recently announced his retirement. କିଏ ସେ ରିଟାୟାରମେଣ୍ଟ ନେଲେ from the international hockey player? One of them is him. ତ କିଏ ସିଏ ୟା ଭିତରୁ? ସେ ହଉଛନ୍ତି PR Sreejesh ନା ବୀରେନ୍ଦ୍ର ଲାର୍କା ନା ମନପ୍ରୀତ ସିଂ ନା ସରଦାର ସିଂ? କିଏ ହଉଛନ୍ତି ଆପଣ ତାକୁ ଜଣେଇବେ।
ତାକୁ ଜଣେଇବେ ହଉଛି କମେଣ୍ଟ ବକ୍ସରେ। ନମ୍ବର 6 ଦେଖିବା, today 23rd meeting of the India Russia Intergovernmental Commission held in where? କୋଉଠି 23rd meeting ଏଟା ହେଇଛି ତାକୁ କହିବେ। ଇଣ୍ଡିଆ ରଷିଆ ଭିତରେ ଯୋଉ ମିଟିଂ ହେଇଛି ସେଟାକୁ ବି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଏଟା ବି ଡିସ୍କସ୍ ହେଇଛି, ଆପଣ ଭଲସେ ଦେଖନ୍ତୁ, ତାପରେ ହିଁ ଯାଇକି ଏଟାକୁ ଆନ୍ସରଟାକୁ ଆଉ ଟ୍ୟାକଲ କରନ୍ତୁ, ତାର ଆନ୍ସରଟାକୁ ଦିଅନ୍ତୁ। ଦେଇପାରିବେ ସେତେବେଳେ ଯେତେବେଳେ ଆପଣ ଭଲସେ ତାକୁ ଭିଡିଓଟା ଦେଖିଥିବେ। Number 7, which country to come together with India for strengthening cooperation on tourism on MOU to boost economy? ଆଉ କୋଉ କଣ୍ଟ୍ରି ରିସେଣ୍ଟଲି, ଏବେ ତ ବହୁତ କଣ୍ଟ୍ରି ଆସିଛନ୍ତି, MOU କରାହେଇଛି, କିନ୍ତୁ ରିସେଣ୍ଟଲି କୋଉ କଣ୍ଟ୍ରି ଆସିଛି? ମାଲ୍ଟା ନା ଶ୍ରୀଲଙ୍କା ନା ଇଣ୍ଡୋନେସିଆ ନା ଇରାନ? ତାକୁ ଦେଖିବେ ତାର କଣ ତାର ଆନ୍ସର। ତାର ଆନ୍ସର ନିହାତି ଆମେ ଡିସ୍କସ୍ କରିସାରିଛନ୍ତି, ତାର ଆନ୍ସରଟାକୁ ଆପଣ କମେଣ୍ଟ ବକ୍ସରେ ଦେବେ। Number 8, every year Hindi Divas is celebrated in 14 September. 14 September Hindi ଦିବସଟା ପାଳନ କରାଯାଏ। ତାର ହିନ୍ଦୀଟା ଯୋଉ ଆମର ହେଲା became the official language ହେଲା ଇନ୍ ଆଣ୍ଡ ଇଣ୍ଡିଆରେ ହେଇଗଲା କଣ ସେଇ ଯୋଉ ହେଇଗଲା ଆମର କଣ ମାନେ 343 ଆର୍ଟିକଲରେ ସେଟା ହଉଛି ଇଣ୍ଡିଆ ହିନ୍ଦୀଟାକୁ ଆମର ଅଫିସିଆଲ ଲାଙ୍ଗୁଏଜ କରାଗଲା। ସେଟା କୋଉ ଇୟରରେ ସେ ହିନ୍ଦୀଟାକୁ ଆମର ଅଫିସିଆଲ ଲାଙ୍ଗୁଏଜ କରାଗଲା? 1948 ନା 50 ନା 49 ନା 1951? ଟିକେ ଗୁଗଲ ସର୍ଚ୍ଚ କରିବେ, ଯଦି ଜାଣିଛନ୍ତି ଆରାମସେ ଲେଖିବେ, ନହେଲେ ଗୁଗଲ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଇନଭଲଭମେଣ୍ଟ ଆସିବ, ତାହେଲେ ଜିନିଷଟା ଆପଣଙ୍କୁ ଆଗକୁ କେବେ ପ୍ରୋବ୍ଲେମ କରିବନି। ନେକ୍ସଟ ଆସନ୍ତୁ, ତାର ଆନ୍ସର ନିଶ୍ଚିତ ଦେବେ। ମୁଁ କହୁଛି ଆନ୍ସର ନିଶ୍ଚିତ ଦେବେ, କାହିଁକି ନା ଆନ୍ସର ଦେଲେ ହିଁ ଗୋଟେ ଟାଇପର ଇନଭଲଭମେଣ୍ଟ ହବ ଆଉ ଜିନିଷଟା ମାଇଣ୍ଡରେ କେବେ ନା କେବେ ଗୋଟେ ଆସିକି ରହିଯିବ ଆପଣଙ୍କ ମାଇଣ୍ଡରେ। ନମ୍ବର ଆସିବ 9, G20 trade and investment ministerial meeting held in dash. ଏଟା ବି ଆମେ ଡିସ୍କସ୍ କରିଛନ୍ତି କୋଉ ଜାଗାରେ G20 ମିଟିଂଟା ହେଇଛି। ଆଉ ଯୋଉ ଜାଗାରେ ହେଇଛି ମୁଁ ଗୋଟେ କ୍ଲୁ ଦବାକୁ ଚାହୁଁଛି, ସେ ବି ଗୋଟେ କଣ ଗୋଟେ ସେ ବି ଗୋଟେ G20 ରେ ଗୋଟେ ମେମ୍ବର, ସେ ମେମ୍ବର କଣ୍ଟ୍ରିରେ ହିଁ ସେଟା ହେଇଛି, ଜଷ୍ଟ ଏବେ ହିଁ ହେଇଛି। Number 10, India's first tribal circuit tourism project under Swadesh Darshan. Swadesh Darshan scheme ନାଁଟା ମନେ ରଖିବେ, ସେଟା ଏଟା related to tribal circuit tourism. ଏଟା ବି କ୍ୱେଶ୍ଚନ ଆସିପାରେ, Swadesh Darshan scheme is related to which scheme, which କଣ ଜିନିଷଟା ଟ୍ରାଇବାଲ ସର୍କିଟ ଟୁରିଜିମ ସହିତ ରିଲେଟେଡ। ରିସେଣ୍ଟଲି ଇନାଗୁରେଟେଡ କୋଉ ଜାଗାରେ ସେଟା ଇନାଗୁରେଟେଡ ହେଇଛି? ସେଟା ତ ଆମେ ଦେଖିଲେ ତିନିଟା ଷ୍ଟେଟ ପାଇଁ ସେଟା ଇଣ୍ଡିଆରେ ଆମର କରାଯାଇଛି। ସେଟା ତାର କୋଉ କଣ୍ଟ୍ରି କୋଉ ଷ୍ଟେଟରେ ସେଟା ଏବେ ଇନାଗୁରେଟ ହେଲା ଆଉ 100 କ୍ରୋଡର ଏଟା ନିୟର ଆବାଉଟ ପ୍ରୋଜେକ୍ଟ ସେ ଷ୍ଟେଟ ପାଇଁ, ସେଟା ଆପଣଙ୍କୁ ଡିସ୍କସ କରାଯାଇଛି, ତାକୁ ଦେଖିବେ। ତାପରେ ଆସିବ number 11, which country approves MOU on joint blockchain technology, joint or research with BRICS members? କୋଉ କଣ୍ଟ୍ରି ଆପ୍ରୁଭ କରିଛି ଯେ MOU sign କରିବା ପାଇଁ, ଯେ ବ୍ଲକଚେନ୍ ରିସର୍ଚ୍ଚଟାକୁ ଆଣିବା ପାଇଁ ଆମ କୋଉଠି କି ବ୍ରିକ୍ସ ମେମ୍ବର ଆଉ ମିଶେଇକି ସବୁ ମିଶେଇକି ଗୋଟେ କଣ କରିବେ, ଯେମିତି କି ବ୍ଲକଚେନ୍ ଟେକ୍ନୋଲୋଜିଟା ଆମ ବ୍ୟାଙ୍କିଂ ସିଷ୍ଟମକୁ ଆଣିବେ। ସୋ ଏଟା କୋଉ କଣ୍ଟ୍ରି କରିଛି ଏଟା ବି ଦେଖିବେ। ଏଟା ଟିକେ ଯଦି ଆପଣଙ୍କୁ ନ ମିଳିବ, ଟିକେ ଏଟାକୁ ଗୁଗଲ ସର୍ଚ୍ଚ କରିବେ, ନିହାତି ମିଳିଯିବ। ଆଉ ତା ବିଷୟରେ ଟିକେ ଯଦି କିଛି ଡାଉଟ ଆସିବ କି କିଛି ଏକ୍ସଟ୍ରା ବି ଆପଣଙ୍କ ପାଖରେ ଇନଫର୍ମେସନ ଅଛି, ତାକୁ ବି ଲେଖିକି କମେଣ୍ଟ ବକ୍ସରେ ଲେଖନ୍ତୁ। ତାକୁ ଲେଖିବାଟା ହିଁ ଗୋଟେ ଜିନିଷ ଆପଣଙ୍କର ପ୍ରାକ୍ଟିସ ବଢେଇବ। ନେକ୍ସଟ ଆସନ୍ତୁ 12, Justice Ranjan Gogoi has been appointed as dash Chief Justice. କେତେ ନମ୍ବର ଚିଫ ଜଷ୍ଟିସ ହେଲେ, ଯୋଉଟା କି ବାଇ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଦ୍ୱାରା ସେ ହେଉଛନ୍ତି ନିଯୁକ୍ତ ହେଇଛନ୍ତି। ସେ ନିୟର ଆବାଉଟ ଆମର 42nd ନା 46 ନା 44th? ମୁଁ ଆନ୍ସର କହିଛି, ଆପଣ ଟିକେ ଆନ୍ସର ଦେଖିବେ, ସେଇଥିରେ ଆନ୍ସର ଅଛି। ଆପଣ ଡାଇରେକ୍ଟ ଆପଣ ଯଦି ଜାଣିଛନ୍ତି ଲେଖିଦେବେ, ଯଦି ନ ଜାଣିଛନ୍ତି ଆନ୍ସର ଅଛି, ତାକୁ ଦେଖିବେ, ଚେକ୍ କରିବେ ଆଉ ଆନ୍ସର ନିଶ୍ଚିତ ଦେବେ। Number 13, how many states joined Global Climate Action Summit? How many states join କରିଛନ୍ତି ଯୋଉ global climate action, ଯୋଉ ଗ୍ଲୋବାଲ କ୍ଲାଇମେଟ ଆକ୍ସନ, ୟା ଭିତରୁ କେତେଟା କଣ୍ଟ୍ରି ସେ ଯୋଉ ଜଏନ୍ କରିଛନ୍ତି, ୟାର ଆନ୍ସରଟା ବି ଆପଣ ଜଣେଇବେ। ୟାର ଆନ୍ସରଟା କମେଣ୍ଟ ବକ୍ସରେ ଜଣେଇବେ। Who is the present president of Serbia? ସର୍ବିଆର କିଏ ପ୍ରେଜେଣ୍ଟ ପ୍ରେସିଡେଣ୍ଟ? ଏଟା ଗୋଟେ କାଇଣ୍ଡ ଅଫ ଷ୍ଟାଟିକ ଜିକେ, ଯିଏ ବି ଯେତେ ପର୍ଯ୍ୟନ୍ତ ହୁଏ ଏଟା ଜିନିଷଟାକୁ ଆପଣ ଦେଖିବେ। ଜିନିଷଟାକୁ ଆପଣ ନେଟରେ ସର୍ଚ୍ଚ କରି କି ଆପଣ ଯଦି ଜାଣି ବି ଛନ୍ତି ତାକୁ କମେଣ୍ଟ ବକ୍ସରେ ଜଣେଇବେ। Thank you very much. ଆଜିକା ପାଇଁ ଏତିକି। ବହୁତ ଇମ୍ପୋର୍ଟାଣ୍ଟ, ଆମେ ଆଜି ଯାହା ଯାହା ଇମ୍ପୋର୍ଟାଣ୍ଟ ରହୁଛି ସେଇଗୁଡାକୁ ହିଁ ଆମେ ଆଣିକି ଆପଣଙ୍କୁ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ, ଯୋଉଟା କି ଆପଣଙ୍କୁ ନର୍ମାଲି ଏ ଶୋ ପାଇଁ ଆମର ଯୋଉ ଫୋକସ ରହିଛି ସେଇ ଜିନିଷଟା କେବେ ଆମେ ଯେମିତି କି ସେଠୁ ମାନେ କେବେ ହଲିବୁନି, ସେଇ ଜିନିଷଟା ଆମର ମେନ୍ ଗୋଲ। ସେଇ ଜିନିଷରେ ଯେମିତି କି ଆପଣଙ୍କୁ କୌଣସି ଅସୁବିଧା ନ ହବ, ସେଇଟା ହଉଛି ଆମର ମେନ୍ ଚିନ୍ତା। ତାପରେ ଦେଖିବା ଆଜିକା ପାଇଁ ଏତିକି। ସବସ୍କ୍ରାଇବ କରନ୍ତୁ, ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଆପଣ ସେୟାର କରୁଥିବେ ନିହାତି, ଯଦି କରୁନାହାନ୍ତି କରନ୍ତୁ। ଲାଇକ୍ କିମ୍ବା ଡିସଲାଇକ୍ ଯାହା ମନ ଇଚ୍ଛା କରନ୍ତୁ। କମେଣ୍ଟରେ ଆମକୁ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ହିଁ ଆମେ ଜାଣିବୁ ଯେ ଆମର ଇନଭଲଭମେଣ୍ଟ ଅଛି, ଆମେ କଣ୍ଟାକ୍ଟରେ ଅଛନ୍ତି। କମେଣ୍ଟ ମାଧ୍ୟମରେ ସବୁ ଆନ୍ସର ଦିଅନ୍ତୁ। That's it. ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you very much.